ସଂକଳ୍ପ ବିଦ୍ୟାଳୟ ବାର୍ଷିକ ଉତ୍ସବ 2025-26 ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ରାଜ୍ୟ ଉଚ୍ଚ ବିଦ୍ୟାଳୟ କାନପୁରା ଶୁକ୍ରବାର ଦିନ ତାର ବାର୍ଷିକ ଉତ୍ସବ ସଂକଳ୍ପ ଜାନୁଆରୀ ମାସ 9, 2026 ଶୁକ୍ରବାର ଅପରାହ୍ନ 5 ଘଟିକା ସମୟରେ ମହାସମାରୋହରେ ପାଳିତ ହୋଇଛି। ସମଗ୍ର ଦେଶରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଏବଂ ଅମର ଶହୀଦ ବାଜି ରାଉତଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଆମ ସଂକଳ୍ପକୁ ସେହି ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛନ୍ତି। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ସେମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ନାଟକର ବିଚିତ୍ର ବର୍ଣ୍ଣାଳୀ ପ୍ରଦର୍ଶନ କରିଥିଲେ। ଏଥିସହିତ ବିଦ୍ୟାଳୟର ନବନିର୍ମିତ ସଭାଗୃହ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହି ଭବ୍ୟ ଉତ୍ସବରେ ବରେଣ୍ୟ ଅତିଥିବୃନ୍ଦ ଥିଲେ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ମାନ୍ୟବର ବିଧାୟକ କାମାକ୍ଷାନଗର, ଉଦ୍ଘାଟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ମାନ୍ୟବର ବିଧାୟକ, ମୁଖ୍ୟ ଅତିଥି ଶ୍ରୀମତୀ ରାଜଲକ୍ଷ୍ମୀ ଦାସ, ସିଓଓ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ, ଶ୍ରୀଯୁକ୍ତ ରାସ ବିହାରୀ ବେହେରା, ଜିଲ୍ଲା ସଭାପତି ଭାଜପା ଢେଙ୍କାନାଳ, ବରିଷ୍ଠ ଅତିଥି ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ପାତ୍ର, ଓସିସେ 1, ଜିଲ୍ଲା ଶିକ୍ଷା ଅଧିକାରୀ ଢେଙ୍କାନାଳ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରୁଦ୍ର ପ୍ରସନ୍ନ ପରିଜା, ଜିଲ୍ଲା ମଙ୍ଗଳ ଅଧିକାରୀ ଢେଙ୍କାନାଳ, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ଦୀନମଣି ନାୟକ, ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ଦାସ, ଶ୍ରୀଯୁକ୍ତ ଶୁଭଙ୍କର ମହାନ୍ତି, ଇଞ୍ଜିନିୟର ଶିବଜ୍ୟୋତି ସାହୁ, ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ ସମ୍ମାନିତ ଅତିଥି ପ୍ରମୁଖ ରହି ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରକଳ୍ପକୁ ସୁଚାରୁ ରୂପେ ତୁଲାଇଥିଲେ।
Chief Operating Officer, Panchasakha Shiksha Setu School and Mass Education. ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମୁଁ ପ୍ରାୟ ସବୁଠି ଶୁଣିବାକୁ ପାଏ କି ବହୁତ ସାରା କମ୍ପ୍ଲେଣ୍ଟ, ଯେତେବେଳେ ସ୍କୁଲ ଭିଜିଟ୍ ଯାଉ କି ଆମର ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ବଟ୍ ଏଇଟା ଗୋଟେ ସ୍କୁଲ ଯେଉଁଟାକି ମୁଁ କଂଗ୍ରାଚୁଲେଟ୍ କରିବି ଆମର ଟିଚରକୁ, ତାଙ୍କର ସେ ଏତେ ସୁନ୍ଦର ଏଣ୍ଟାୟାର ପ୍ରୋଗ୍ରାମଟାକୁ ଡ୍ରାଇଭ୍ କରିଛନ୍ତି। ସେ ପଞ୍ଚସଖା ଶିକ୍ଷା ସେତୁରୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ର ପ୍ରୋଜେକ୍ଟ ସିଏ ଲୋକମାନଙ୍କୁ ଏନକରେଜ୍ କରିକି ବହୁତ ଭଲ ଭଲ କାମ କରିଛନ୍ତି। ଆଣ୍ଡ ତାଙ୍କ ସ୍କୁଲରେ ଖାଲି 100% ରେଜଲ୍ଟ ହିଁ ନାହିଁ, ଏ ୱାନ୍ ମଧ୍ୟ ସ୍କୋରର ସବୁଠୁ ହାଇଏଷ୍ଟ। ଆଉ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲର ମଧ୍ୟ ଗୁଡ଼ାଏ ଆୱାର୍ଡ଼ସ୍ ପିଲାଙ୍କୁ ମିଳୁଛି। ସୋ ବହୁତ ଭଲ ଆଉ ଆଜିର ଇଏର ଏକ୍ସପିରିଏନ୍ସ ମଧ୍ୟ ବହୁତ ଭଲ।
ନମସ୍କାର। ବିଦ୍ୟାଳୟର ବାର୍ଷିକ ଉତ୍ସବ 2025-26 ଚାଲିଛି। ଆପଣମାନେ ସମସ୍ତେ ଜାଣନ୍ତି, ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟର ବର୍ଷ ତମାମ ସମସ୍ତ କାର୍ଯ୍ୟର ଏକ ସମୀକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ ସାଧନା କରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସାଧନା କରନ୍ତି।
ସାଇଦୀପ ସାହୁ, ନବମ ବି, ଇଂଲିଶ ଏସେ ରାଇଟିଂରେ ତୃତୀୟ, ଯଥାଶୀଘ୍ର ଆସିବା। ଲକ୍ଷ୍ମୀ ପ୍ରିୟଦର୍ଶୀ ମଲ୍ଲିକ ଡ୍ୟାନ୍ସରେ ସେକେଣ୍ଡ।
ବର୍ଷ ତମାମ କ'ଣ ସବୁ
ସୋନାଲି ମୁଣ୍ଡା story writing first. Mousumi Panda story writing second. ଯଥାଶୀଘ୍ର ମଞ୍ଚ ପାଖକୁ ଆସିବା।
ଉତ୍ସବର ଉଦ୍ଦେଶ୍ୟ। ମୁଁ ପିଲାମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର କୃତିତ୍ୱ ଅର୍ଜନ କରିଥାନ୍ତି। ତାଙ୍କ କୃତିତ୍ୱକୁ ଏକ ରେକଗ୍ନିସନ୍ ଦେବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ସାଇଦୀପ ସାହୁ।
ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଖେଳ, କସରତ, ଗୀତ, ନାଚ, କମ୍ପ୍ୟୁଟର ଶିକ୍ଷା, ସବୁ ପ୍ରକାର ଆନୁଷଙ୍ଗିକ ଶିକ୍ଷା ଯାହାକି ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇଥାଏ, ତାହାକୁ ଏଥିରେ ପ୍ରଦର୍ଶିତ କରାହେଇଥାଏ ଏବଂ ଯେଉଁମାନେ ଏଥିରେ କୃତିତ୍ୱର ସହିତ ସଫଳତା ଅର୍ଜନ କରିଥାନ୍ତି, ସେମାନଙ୍କୁ ଏଠି ପୁରସ୍କୃତ କରାଯାଇଥାଏ। ତାଙ୍କ ଭିତରେ ଉତ୍ସାହ ଆସିଥାଏ। ବଡ଼ମାନଙ୍କୁ ଦେଖି ସାନମାନେ ମଧ୍ୟ ସେଇଭଳି ସାଧନାରତ ହେବା ପାଇଁ ତାଙ୍କ ମନରେ ଦୃଢ଼ ମନୋଭାବ ପୋଷଣ ହୋଇଥାଏ। ତେଣୁ ବାର୍ଷିକ ଉତ୍ସବ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଏକ ଉତ୍ସବର ଦିନ।
ସୁବ୍ରଜିତ ସାହୁ, ଯିଏ
ଏହାକୁ ଆମେ ବଡ଼ ଧୁମଧାମରେ ସବୁ ବର୍ଷ ଏ ବର୍ଷ ମଧ୍ୟ ପାଳନ କରୁଛୁ।
ଗୀତରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସୁବ୍ରଜିତ ସାହୁ ଆସିବା। ସେକେଣ୍ଡ ରୋଶନ ପାତ୍ର।
ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ସାଂସ୍କୃତିକ ବିଭାଗକୁ ଅନୁରୋଧ କରୁଛି ଏବଂ ତା ପୂର୍ବରୁ ଭଲଣ୍ଟିୟରମାନଙ୍କୁ ଅନୁରୋଧ କରିବି, ମଞ୍ଚକୁ ସେମାନେ
ଅତି ମେଧାବୀ ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ କେମିତି ଦ୍ୱିଗୁଣିତ କରାଯିବ,
ପୁଣି ତଳକୁ ନେଇଯିବେ। ସଭାପତିଙ୍କ
ପାଣି ବାର୍ଷିକ ଉତ୍ସବର
ଅନୁମତି କ୍ରମେ ଧନ୍ୟବାଦ ଦେବା ପାଇଁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରୁଛି, ଶ୍ରୀ ସୁରେଶ କୁମାର ବିଶ୍ୱାଳ, ଧନ୍ୟବାଦ ପର୍ବ।
ଯେତେ ସବୁ ସ୍କୁଲ ଅଛି, ତାହା ମଧ୍ୟରେ ଚତୁର୍ଥ ସ୍ଥାନ ଅର୍ଜନ କରିଛି।
ଏଠି ଉଚ୍ଚମାନର ଶିକ୍ଷାଦାନ ହେଉଛି। ପିଲାମାନଙ୍କ ଖେଳ ପ୍ରତି ଅଭିନୟ ବହୁତ ପ୍ରଶଂସା ସାଉଁଟିଛନ୍ତି ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ। ତେଣୁକରି ଏହି ସ୍କୁଲ ପାଇଁ ମୁଁ ନିଶ୍ଚିନ୍ତ ଗର୍ବିତ। ଆଉ ଏହାର କାୟାକଳ୍ପ କେମିତି ଆଗାମୀ ଦିନରେ
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜିର
ଜାଗାରେ ହେବା କଥା, କିନ୍ତୁ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏଇଠିକି ଆଇ ପହଞ୍ଚିଯାଇଛି। ମୁଁ ସେଇଠି ବସିବା କଥା। ମୁଁ ଏଇ ଅନୁଷ୍ଠାନ ମୋର ଦୁଇଟି ଛୁଆ ଏଇଠି ପାଠ ପଢ଼ିକିରି ଯାଇଛନ୍ତି। ମୁଁ ଖୁସି ଅନୁଭବ କରୁଛନ୍ତି ଯେଉଁଭଳିଆ ଆପଣମାନେ ଖୁସି ହେଉଥିବେ ନିଶ୍ଚିତ ଭାବରେ। ବେଳେବେଳେ ମୁଁ ଗୋଟେ କଥା ଆଜି ଭାବୁଥିଲି, କହିବି ନା କହିବି ନାହିଁ। କଥାଟି ହେଲା ଯେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ 5-10 ଲୋକକୁ ପ୍ରବର୍ତ୍ତେଇବେ ଯେ ନିଜ ଛୁଆକୁ ଏଇ ସ୍କୁଲକୁ ପଠେଇବେ ପାଠ ପଢ଼େଇବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଭାବୁଛି, ଯଦି ଏହା କହିବି, ଆପଣମାନେ ପୁଣି ତା ପରଦିନ ଆସିକିରି ମୋ ଘରେ ବସିବେ, ସାର୍ଙ୍କୁ ଟିକେ କହିଦିଅନ୍ତୁ, ମୋତେ ଟିକେ ଆଡ଼ମିସନ୍ ଦେବେ।
କାମାକ୍ଷାନଗରରୁ ବିଷ୍ଣୁପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।